ଆଳୁ ଦର ହୁ ହୁ ହୋଇ ବଢ଼ି ଚାଲିଛି, ବଢ଼ୁଛି ଆଳୁ ରେଟ୍, ଗୋଦାମ ଖାଲି। ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦ ପରେ ରାଜ୍ୟରେ ଗମ୍ଭୀର ହେଲାଣି ଆଳୁ ସଙ୍କଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୁଚୁରା ବଜାରରେ ଆଳୁ ଦର କିଲୋ 50ରୁ 60 ଟଙ୍କା ରହିଛି। କେବେ ସ୍ୱାଭାବିକ ହେବ ସ୍ଥିତି, ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଭୁବନେଶ୍ୱର ବଜାରରେ ଆଳୁ ଏକ ପ୍ରକାର ଉଭାନ ହୋଇଗଲାଣି। ହାତ ଗଣତି କିଛି ଦୋକାନରେ ବିକ୍ରି ହେଉଛି ଆଳୁ। ପରିବା ବୋଝେଇ ଟ୍ରକରେ ଆସୁଛି ଆଳୁ। ପ୍ରତ୍ୟେକ ଦିନ 5000 ଟନ୍ର ଆଳୁର ଆବଶ୍ୟକତା ପଡ଼ୁଥିବା ବେଳେ ଗୋଦାମରେ ଆଉ ମହଜୁଦ ନାହିଁ। ଜୁଲାଇ 21ରୁ ପଶ୍ଚିମବଙ୍ଗରୁ ଆଉ ସ୍ୱାଭାବିକ ଭାବରେ ଆଳୁ ଆସୁନାହିଁ। ଆଳୁ ସହ ପରିବା ଦର ବି ବଢ଼ୁଛି। ବିନ୍ସ, ଭେଣ୍ଡି, ବାଇଗଣ, କଲରା ଆଦିର ଦର ବଢ଼ି ଚାଲିଛି।
ସରକାରଙ୍କ ଦ୍ୱାରା ସ୍ଥିରୀକୃତ ପ୍ରତ୍ୟେକ PDS ଡିଲରରେ 3 କେଜି ଲେଖା ଆମେ ଆଳୁ ଦେବୁ, ଯାହାର ଧାର୍ଯ୍ୟ ମୂଲ୍ୟ ହେଉଛି 100 ଟଙ୍କା ଲେଖା। ଏଇଟା ଆମ PDS centre ହିଁ ବଣ୍ଟାଯିବ। ସେଠି 3 କେଜିକୁ 100। ସେଠି ଆପଣ card holder, non card holder ଯିଏ ବି ଆସିବେ, ଆମେ ତାଙ୍କୁ 3 କେଜି ଲେଖା ଦେବୁ ପର୍ ଫ୍ୟାମିଲି, ହେଲା, ଇଣ୍ଡିଭିଜୁଆଲ ନୁହଁ, ପର୍ ଫ୍ୟାମିଲି ଆମେ 3 କେଜି ଲେଖା ଦେବୁ। 3 କେଜି ଲେଖା ସେମାନେ 100 ଟଙ୍କା ଲେଖା ନେବେ।
ଗଭର୍ଣ୍ଣମେଣ୍ଟ ଡାକିଛି ଯେ ଚାଉଳ PDS କାଉଣ୍ଟରରେ ଆଳୁ ବିକ୍ରି ହେବା ପାଇଁ ପର କେଜି 3 କେଜି 100 ରୁପିସ୍। ଆପଣ କାର୍ଡ଼ ଥିଲେ ନେଇପାରିବେ, କାର୍ଡ଼ ବାଲା ନେଇପାରିବେ, ବିନା କାର୍ଡ଼ ବାଲା ବି ନେଇପାରିବେ। ଖାଉଟି ପାଇଲେ ତ ସବୁଠୁ ସୁବିଧା। ଆମେ ଚାହୁଁଛୁ ଖାଉଟି ପାଆନ୍ତୁ।